ଗୁଣ୍ଡ କରିଦେଇଛନ୍ତି କାରକୁ। ଜାରି ହେଇଛି 144 ଧାରା ଏହି ଅଞ୍ଚଳରେ। କାରଣ ହେଉଛି ପୋଲିଂ ଗାଡ଼ି ଆସିବାକୁ ବିଳମ୍ବ ହେଉଥିବା ବେଳେ ପ୍ରିଜାଇଡିଂ ଅଫିସର ନିଜ ଗାଡ଼ିରେ ହିଁ ନିର୍ବାଚନ ଭୋଟ ବାକ୍ସ ନେଇ ବାହାରିଥିଲେ। ଆଉ ଏହାପରେ ସନ୍ଦେହ ହୋଇଥିଲା ସ୍ଥାନୀୟ ଲୋକଙ୍କର, ଗାଡ଼ିକୁ ଏମିତି ବେରେହେମ ହେଇ ମାଡ଼ ମାରି ଗୁଣ୍ଡ କରିଦେଇଛନ୍ତି। ଏମିତିକି ଏ ଗାଡ଼ି ଉପରେ ବସି ତାଣ୍ଡବ କରିଥିଲେ ସ୍ଥାନୀୟ ଲୋକମାନେ। ଆଜି କୋମନା ବ୍ଲକ ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନରେ ନିର୍ବାଚନୀ ହିଂସା ଦେଖିବାକୁ ମିଳିଥିଲା। ୱାର୍ଡ ନମ୍ବର 3 ପୟର ଗ୍ରାମରେ ଉତ୍ତେଜନା ପରେ 144 ଧାରା ପୋଲିସ ତରଫରୁ ଜାରି କରିଦିଆଯାଇଛି। କୋମନା ବ୍ଲକରେ ନିର୍ବାଚନୀ ହିଂସା ଉଗ୍ର ହୋଇଛି। କୋମନା ବ୍ଲକରେ ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତରାଜ ନିର୍ବାଚନ ବେଳେ ୱାର୍ଡ ନମ୍ବର 3 ପୟର ଗ୍ରାମରେ ନିର୍ବାଚନ ଶେଷ ବି ହୋଇଥିଲା। ପୋଲିଂ ଗାଡ଼ି ଆସିବାକୁ ବିଳମ୍ବ ହୋଇଥିବା ବେଳେ ପ୍ରିଜାଇଡିଂ ଅଧିକାରୀ ନିଜ ଗାଡ଼ିରେ ନିର୍ବାଚନ ଭୋଟ ବାକ୍ସ ନେଇ ବାହାରିଥିଲେ। ଆଉ ଏହା ହିଁ ସନ୍ଦେହ ବଢ଼ାଇଥିଲା ସ୍ଥାନୀୟ ଲୋକଙ୍କର। କୋମନା ବ୍ଲକ ୱାର୍ଡ ନମ୍ବର 3 ପୟର ଗ୍ରାମରେ ଉତ୍ତେଜନା ପରେ ଏବେ ସ୍ଥାନ ପୁରା ଚୁପ୍ ରହିଛି। ତେବେ ବ୍ୟାଲେଟ ବକ୍ସକୁ ଏକ ଘରୋଇ ଗାଡ଼ିରେ ନେବା ନେଇ ଗ୍ରାମବାସୀମାନେ ଭଙ୍ଗାରୁଜା କରିଥିଲେ। ତେବେ ନିର୍ବାଚନ ଅଧିକାରୀଙ୍କ ସହ ନିର୍ବାଚନୀ ସାମଗ୍ରୀ ଆଉ ବାଲାଟ ବକ୍ସ ନେଇ ପୋଲିସ ବାହିନୀ ସୁରକ୍ଷା ବଳରେ ଏହାକୁ ପ୍ରଥମେ ଉଦ୍ଧାର କରି ବ୍ଲକ କାର୍ଯ୍ୟାଳୟକୁ ନେଇ ପହଞ୍ଚିଥିଲେ। ଗ୍ରାମରେ ଏବେ ବି ଉତ୍ତେଜନା ଲାଗି ରହିଛି। ପୋଲିସ ବାହିନୀ ମୁତୟନ ହୋଇଥିବା ବେଳେ ପରିସ୍ଥିତି ସ୍ୱାଭାବିକ କରିବା ପାଇଁ ଆହ୍ୱାନ କରିଛନ୍ତି ପୋଲିସ। ତେବେ ଦେଖାଯାଉ କେତେ ସ୍ୱାଭାବିକ ହେଉଛି ଏହି ଜାଗାର ପରିସ୍ଥିତି ଆଉ ଲୋକଙ୍କ ସନ୍ଦେହର କି ଉତ୍ତର ରଖୁଛନ୍ତି ନିର୍ବାଚନ ଅଧିକାରୀ। ନୂଆପଡ଼ାରୁ କୁମାର ମଣିଙ୍କ ସହ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।